ପୋଲିସ ହାତରେ ପଡ଼ିଗଲେ ଦୁଇ ଗଞ୍ଜେଇ ଚାଲାଣକାରୀ। ତେବେ ସେମାନଙ୍କଠାରୁ 50 କେଜି ଗଞ୍ଜେଇ ସହ ଦୁଇ ବାଇକ୍ ଜବତ କରି ଆଉ ଏକ ସଫଳତା ହାସଲ କରିଛି ବୈପାରିଗୁଡ଼ା ପୋଲିସ। ମିଳିଥିବା ସୂଚନା, ବୈପାରିଗୁଡ଼ା ଥାନା ପକ୍ଷରୁ ନାକା ଚେକିଂ ଦାୟିତ୍ୱରେ ଥାନା ଆଇଆଇସି ଈଶ୍ୱର ତାଣ୍ଡେ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଅନ୍ୟ ପୋଲିସ କର୍ମଚାରୀମାନେ ଥିବା ସମୟରେ ମାଲକାନଗିରି ପଟରୁ ଦୁଇ ଜଣ ଯୁବକ ଦୁଇଟି ବାଇକ୍ ଯୋଗେ ଆସୁଥିବା ଦେଖି ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଇଥିଲେ। ତେବେ ବାଇକ୍ ପଛପଟେ ବସ୍ତା ଥିବାରୁ ପୋଲିସ କର୍ମଚାରୀମାନେ ସନ୍ଦେହ କରି ବସ୍ତା ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଲେ ଯେ ବସ୍ତା ଭିତରେ ଗଞ୍ଜେଇ ରହିଛି। ଓଜନ କରିବା ପରେ ଜଣାପଡ଼ିଲା କି ସେଇ ଜରି ବସ୍ତାରେ 50 କେଜି ଗଞ୍ଜେଇ ରହିଥିବା କହିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଦୁଇ ଜଣ ଯୁବକ ମାଛକୁଣ୍ଡଠାରୁ ଗଞ୍ଜେଇ ଆଣି ବୈପାରିଗୁଡ଼ା ଥାନା ଦଶମନ୍ତପୁର ରାସ୍ତା ବୈପାରିଗୁଡ଼ା ଗ୍ରାମ ଦେଇ ଏହି ଗଞ୍ଜେଇ ଚାଲାଣକାରୀ ରାଇଘର ଯିବା ପାଇଁ ବାହାରିଥିଲା ବେଳେ ବୈପାରିଗୁଡ଼ା ପୋଲିସ ହାତରେ ପଡ଼ି ଗିରଫ ହୋଇଛନ୍ତି। ଗିରଫ ଦୁଇ ଚାଲାଣକାରୀମାନେ ହେଲେ ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳର ବୋଲି ସୂଚନା ପ୍ରଦାନ କରିଛି ପୋଲିସ। ଗିରଫ ଦୁଇ ଜଣ ଯୁବକକୁ ଆଜି କୋର୍ଟ ଚାଲାଣ କରାଯାଇଥିବାର ଜଣାଯାଇଛି।
ଟିକେ ମାମା କହୁନୁ ଟିକେ।
ବୈପାରିଗୁଡ଼ାରୁ ବ୍ୟୁରୋ ଚିଫ୍ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।